ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧାନ ମାଣିକ ଓଷା ବିଷୟରେ। ମାର୍ଗଶିର ମାସ ହେଉଛି ଲକ୍ଷ୍ମୀଙ୍କ ମାସ। ଏହି ମାସର ଗୁରୁବାର ଗୁଡ଼ିକରେ ଲକ୍ଷ୍ମୀ ପୂଜା କରାଯାଏ। ଓଡ଼ିଶାର ଘରେ ଘରେ ପାଳିତ ଏହି ଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି, ଏଥିରେ ଲକ୍ଷ୍ମୀଙ୍କର ପ୍ରତିମା ବା ମୂର୍ତ୍ତିଙ୍କୁ ପୂଜା କରାଯାଏ ନାହିଁ। ଛୋଟ ଧାନ ମପା ପାତ୍ର ବା ମାଣରେ ଶୁକ୍ଳ ଧାନ ପୂର୍ଣ୍ଣ କରି ତା ଉପରେ ଶୁକ୍ଳ ଧାନର ମେଣ୍ଟା ସ୍ଥାପନ କରି ନାଲି କନାର ଓଢ଼ଣୀ ଦେଇ ତାହାକୁ ଲକ୍ଷ୍ମୀ ଭାବରେ ପୂଜା କରାଯାଏ। ଏ ହେଉଛି ଶସ୍ୟଲକ୍ଷ୍ମୀ ବା ଧାନ୍ୟ ଲକ୍ଷ୍ମୀଙ୍କର ପ୍ରତୀକ ପୂଜା। ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ବ୍ୟତୀତ ଧାନ ମାଣିକା ଓଷା ନାମରେ ଆଉ ଗୋଟିଏ ଓଷା କଥା ଓଡ଼ିଶାରେ ପ୍ରଚଳିତ। ଏହାର ଅନ୍ୟ ନାମ ଶ୍ୟାମାଦେଇ କଥା। ସେହି ଓଷା କଥାଟି ଏହିପରି। ଲକ୍ଷ୍ୟଶ୍ରୀ ନାମରେ ଜଣେ ସାଧବ, ସେ ଘରର ସାଧବାଣୀ ଶୁଚିମନ୍ତ ନଥିଲା। ଏପରିକି ମାର୍ଗଶିର ମାସର ଗୁରୁବାର ବି ପାଳେ ନାହିଁ। ତେଣୁ ପ୍ରଥମ ଗୁରୁବାର ଦିନ ଲକ୍ଷ୍ମୀଦେବୀ ବୁଢ଼ୀ ବେଶରେ ଆସି ତାକୁ ଧାନ ମାଣିକା ଓଷା ବା ମାଣବସା ଓଷା କରିବାକୁ କହିଲେ। କିନ୍ତୁ ସାଧବାଣୀ ନ ଶୁଣି ତାଙ୍କୁ ଗାଳି ଦେଇ ଘଉଡ଼ାଇ ଦେଲା। ସେହି ସାଧବ ସାଧବାଣୀଙ୍କ ଝିଅ ଶ୍ୟାମାଦେଇ, ସେ ସେହି ବୁଢ଼ୀକୁ ଦେଖି ଭକ୍ତିର ସହ ତାକୁ ଗୋସେଇମା ଡାକିଲା ଏବଂ ତାଙ୍କଠାରୁ ଓଷାର ବିଧି ଜାଣି ସେହି ଓଷା କଲା। ତାର ସେହି ଓଷା ଫଳରେ ସାଧବ ଘରର ଧନ ସମ୍ପତ୍ତି ବଢ଼ିଲା। ଶ୍ୟାମାଦେଇ ସେ ରାଇଜର ରାଜାଙ୍କୁ ବି ବାହା ହେଲା। ବାହା ହୋଇ ଶାଶୁ ଶ୍ୱଶୁର ଘରକୁ ଗଲାବେଳେ ମାଣବସାର ମାଣଟିକୁ ନିଜ ସାଙ୍ଗରେ ନେଇଗଲା। ଶ୍ୟାମାଦେଇ ଯୋଗୁଁ ଲକ୍ଷ୍ମୀ ସାଧବ ଘରେ ଥିଲେ। ସେ ଚାଲିଯିବାରୁ ସାଧବ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ସାଧବ ସାଧବାଣୀକୁ ଅନ୍ନବସ୍ତ୍ର ମିଳିଲା ନାହିଁ। ଫଳରେ ଅନ୍ୟମାନଙ୍କର ପରାମର୍ଶ ମାନି ସାଧବ ପୁଅ ଓ ସାଧବ ବୋହୂ ପାଳି କରି ଶ୍ୟାମାଦେଇ ଘରକୁ ଗଲେ। ଶ୍ୟାମାଦେଇ କେତେବେଳେ ପାଣି କଖାରୁ ଭିତରେ ତ କେବେ ପିଠା ଭିତରେ, ପୁଣି କେବେ ପୋଲା ବାଡ଼ି ଭିତରେ ଲୁଚାଇ କରି ତାଙ୍କୁ ଅନେକ ଧନରତ୍ନ ଦେଲା। କିନ୍ତୁ ଲକ୍ଷ୍ମୀ ଅପ୍ରସନ୍ନ ଥିବାରୁ ସେସବୁ ଅଙ୍ଗାର ପାଲଟିଗଲା ବା ଉଭେଇଗଲା। ଶେଷରେ ସାଧବାଣୀ ଝିଅ ଘରକୁ ଗଲା ଏବଂ ତାଠୁ ଓଷା ବିଧି ବୁଝି ଧାନ ମାଣିକା ଓଷା କଲା। ଫଳରେ ପୁଣି ସାଧବ ଘର ଧନ ସମ୍ପଦରେ ପୂରି ଉଠିଲା। ଏହି ଓଷା କଥା ଆମକୁ କହେ, ଭକ୍ତି ଓ ନିଷ୍ଠାର ସହ ଶୁଦ୍ଧପୁତ ଭାବରେ ଲକ୍ଷ୍ମୀଙ୍କର ପୂଜା କଲେ ଘର ଧନଧାନ୍ୟରେ ଭରି ଉଠେ। ତା ନହେଲେ ଘର ଓ ଘରର ଲୋକେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି।